Welcome to my channel Mamta Odia Lifestyle.
ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ଥଣ୍ଡା ବହୁତ ଲାଗୁଛି, 2 ଦିନ ହେଲାଣି ବହୁତ ହି ଥଣ୍ଡା। ଆଉ ବ୍ଲଗ୍ ତ ମଝିରେ ମୁଁ ବନ୍ଦ କରିଥିଲି, କରିପାରିନଥିଲି। ବେବିର କ୍ଲାସ୍ ଥିଲେ, ପାଠପଢ଼ା ସବୁ ରହୁଥିଲା, ତ ମୋତେ ଆଉ ଟାଇମ୍ ମିଳୁନଥିଲା। ତ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇବି। ଆଉ ଏତେ ଥଣ୍ଡା, ଚାଦର ଗୋଟେ ଥିଲା, ତ ସେ ଦେଖନ୍ତୁ କେମିତି ଘୋଡ଼ିକି ବସୁଛି। ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା। ଏତେ ଦିନ ଯେ ମୁମ୍ବାଇରେ ଏତେ ଥଣ୍ଡା କେବେ ପଡ଼ିନି। ମୋତେ ଲାଗୁଛି ଏ ବର୍ଷ ବହୁତ ଥଣ୍ଡା। ଡୋର୍ ସବୁବେଳେ ବନ୍ଦ ରହୁଛି ପୁରା, ଏତେ ପଙ୍ଖା ବି ବନ୍ଦ ରହୁଛି। ନହେଲେ ଆମେ ଥଣ୍ଡା ଦିନରେ ନା ମତଲବ ଘୋଡ଼ିକି ଶୋଉଥାଉ, କିନ୍ତୁ ପଙ୍ଖା ଚଲାଉନୁ, ପଙ୍ଖା ତ ଚାଲୁଥାଏ। କିନ୍ତୁ ଏ ବର୍ଷ ପୁରା ପଙ୍ଖା ବନ୍ଦ ପୁରା, ଏତେ ଥଣ୍ଡା ଲାଗୁଛି। ଏତେ ଦିନ ଯେ ନଥିଲା, କାଲି ଏଇ ଆଜି କାଲି 2 ଦିନ ହେଲା ଥଣ୍ଡା ଲାଗୁଛି ବହୁତ ଶୀଘ୍ର। ତ ଏମିତି ବହୁତ ଥଣ୍ଡା। ତ ମୁଁ ଯାଉଛି ଟିକେ ଫିସ୍ ଆଣିବା ପାଇଁ। ଆଉ କପଡ଼ା ବି ଲଗେଇ ଦେଇଛି, ଖୁସି ରହିବ ଘରେ। ଆଉ ମୁଁ ଚାଲିଲି, ମାଛ ଟିକେ ଆଣିବି, ମାଛ ବନିବା। ଥଣ୍ଡା ଦିନରେ ମାଛ ଫାଛ ଖାଇବାକୁ ବହୁତ ଭଲ ଲାଗେ, ଲୁଣି ମାଛ। ତ ଦେଖିବା କ'ଣ ମାଛ ମିଳୁଛି। ତ ଆସିଲେ ପୁଣି କଥା ହେବା ଆମେମାନେ। କ'ଣ ମାଛ ଆଣିଲି ମୁଁ ଦେଖେଇବି। ମୁଁ ତ ଥଣ୍ଡା ବହୁତ ଲାଗୁଛି। କ'ଣ ଆଣିଛି ନା ମାଛ ଅଳ୍ପ ଟିକେ ଆଣିଛି, ଲୁଣି ମାଛ, ଆଉ ଆଣିଛି କଙ୍କଡ଼ା। ଦେଖନ୍ତୁ କଙ୍କଡ଼ା। କଙ୍କଡ଼ାକୁ ମୁଁ ଏମିତି ସେଟା ଭାଜି ନେବି। ତ କଙ୍କଡ଼ାର ଝୋଳ ବନେଇବି। ଆଉ ମାଛ ଅଳ୍ପ ଟିକେ ଆଣିଛି ଖୁସି ପାଇଁ, ସେ ଖାଇବ। ଆଉ କଙ୍କଡ଼ାଟା ଏମିତି ଭାଜି ନେଲା ପରେ ତାକୁ ଅଳ୍ପ ଟିକେ ଆଳୁ ପକେଇକି ବି ମୁଁ ଭାଜିବି। ହଁ, ଆଉ ବନେଇବା ପୋଟଳ ଆଳୁ କଷା। ପୋଟଳକୁ କରିବା, ମୁଁ କରିବି, ଫ୍ରାଏ କରିନେବି। ହଳଦୀ ଗୁଣ୍ଡ ପକେଇବା ଆଉ ଟିକେ ଲୁଣ। କଙ୍କଡ଼ା ଝୋଳ ପ୍ରସ୍ତୁତ ହେଇଗଲା ମୋର, ବନେଇ ସାରିଲିଣି ମୁଁ। ଦେଖନ୍ତୁ, ପୋଟଳ ଆଳୁ ମାଛ ତରକାରୀ। ଏଇଟା ଅଳ୍ପ କି ବନେଇଛି। ବାଇଗଣ ଆଳୁ ତରକାରୀ ଦେଖନ୍ତୁ, ହେଇଗଲାଣି ତରକାରୀ ବି। ତ ରନ୍ଧା ବଢ଼ା ସରିଲା ମୋର, ତରକାରୀ ସବୁ ହେଇଗଲାଣି। ଖାଲି ବାଇଗଣ ଆଳୁ ତରକାରୀଟା ଟିକେ ବସେଇଛି, ସେଟା ବି ହେଇଗଲାଣି। ତାପରେ ଖାଇବା ଆମେ। ଥଣ୍ଡା ବହୁତ ଲାଗୁଛି, ଦେହ ବି ଭଲ ଲାଗୁନି। ଖୁସି ଆମର କ'ଣ କରୁଛି, ଘର ଟିକେ ସଫା କରୁଛି। ସେ ସବୁ କ'ଣ ଧରିକି ବସିଛି ଦେଖନ୍ତୁ। ତ ସିଏ କ'ଣ ବନେଇଛି ବି ଦେଖ ଦେଖ, ସେ ନିଜେ ବନେଇଛି ଏମିତି। ଗରମ ଗରମ ଖାଇଲେ ବେବି। ଏବେ ନୁଡ଼ଲ୍ସ ବନେଇ ଦେଇଛି, ସେ ବସିଛି ଖାଇବା ପାଇଁ। ବେଟ ତୁ ଗୋଡ଼ ଭଲ ଲାଗୁଛି। ତା ପାଇଁ ନୁଡ଼ଲ୍ସ ବନେଇ ଦେଇଛି, ସେ ଖାଇବ ସନ୍ଧ୍ୟାବେଳେ। ତ ଟ୍ୟୁସନ୍ରୁ ଆସିଗଲାଣି, ଚାଦର ଭିତରେ ଘୋଡ଼ିକି ସେ ବସିଛି ପୁରା। ଥଣ୍ଡା ଲାଗୁଛି ବହୁତ। ଖାଇବାକୁ ସିଏ ତା ସାଙ୍ଗରେ ଟିକେ ମୁଁ ବି ଖାଇଦେବି। ତ ଫଟାଫଟ ଚାଲନ୍ତୁ ଖାଇ ନେବା ଆମେମାନେ। ଏଟା ରାତିରେ ଏମିତି ଟିକେ ଖୁସିକୁ ଆମେ ଆଣିଥିଲୁ ବାହାରକୁ ବୁଲିବା ପାଇଁ। ଛୋଟ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।